ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଭେଟିଲେ ଓଡ଼ିଶା ପ୍ରଶାସନର ବରିଷ୍ଠ ଅଧିକାରୀ? ନିର୍ବାଚନରେ ବିଜୟ ପାଇଁ ଶୁଭେଚ୍ଛା ଜଣାଇଥିବା ଅଭିଯୋଗ କରି ବିଜେପିର ପ୍ରେସମିଟ୍। ବିଜେଡି ପାଇଁ ପ୍ରଶାସନିକ ଅଧିକାରୀ କାମ କରୁଥିବା ଅଭିଯୋଗ ଆଣିଲା ଦଳ। ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାରେ ରୋଚକ ତଥ୍ୟ। ଗତକାଲି ରାତି ଅଧ ଯାଏଁ ପୋଲିସ ଅଧିକାରୀଙ୍କ ବୈଠକ ଚର୍ଚ୍ଚା। ଉପସ୍ଥିତ ଥିଲେ ଭଞ୍ଜନଗର ଆଇଆଇସି ଏବଂ ଏସ୍ଡିପିଓ। ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁର କାରଣକୁ ନେଇ ବଢୁଛି ରହସ୍ୟ। ଭାରତ ବନ୍ଦର ପ୍ରଭାବ। ରାଜଧାନୀର ରାସ୍ତାରେ ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀ। ଭୁବନେଶ୍ୱର ଜୟଦେବ ବିହାରରେ ଆମ୍ବୁଲାନ୍ସକୁ ଛାଡ଼ିଲେନି ବାଟ। କୋଣାର୍କ ସୂର୍ଯ୍ୟ ମନ୍ଦିର ଫାଟକରେ ତାଲା। ସେଲ୍ଫି ନେଇ ଫେରିଲେ ପର୍ଯ୍ୟଟକ। ଆନ୍ଦୋଳନରୁ ଦୂରେଇ ରହିଲା ପେଟ୍ରୋଲିୟମ ସଂଘ। ରବିବାର ରାତିରେ ରାଜଧାନୀରେ ଗର୍ଜିଲା ଗୁଳି। ତେଲ ପକାଇବାକୁ ନେଇ ପାଟିତୁଣ୍ଡରୁ ଝାରପଡ଼ା ପେଟ୍ରୋଲ ପମ୍ପରେ ଗୁଳି ଚଳାଇଲେ ଦୁର୍ବୃତ୍ତ। ନୟାପଲ୍ଲୀରେ ଜଣେ ବ୍ୟକ୍ତି ଗୁରୁତର ଆହତ। ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ 32 ପଇସା, ଡିଜେଲ 37 ପଇସା ମହଙ୍ଗା। 7 ଦିନରେ 6 ଥର ବଢ଼ିଲାଣି ତେଲ ଦର। ପେଟ୍ରୋଲ 106 ଟଙ୍କା 8 ପଇସା, ଡିଜେଲ ଲିଟର 95 ଟଙ୍କା 98 ପଇସା। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଆଉ 3 ବର୍ଷ ଲାଗି ବଢ଼ିଲା କାଳିଆ ଅବଧି। ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। 27 ପ୍ରସ୍ତାବ ଉପରେ ବାଜିଲା ମୋହର। ଥମୁନି ରୁଷ ୟୁକ୍ରେନ ଯୁଦ୍ଧ। ପୁଟିନକୁ କଂସେଇ କହିଲେ ଆମେରିକା ରାଷ୍ଟ୍ରପତି। କ୍ରେମଲିନ୍ କହିଲା ବାଇଡେନଙ୍କ ମନ୍ତବ୍ୟ ଦୁଇ ଦେଶ ଭିତରେ ବଢ଼ାଇବ ଦୂରତା। ଡୋନବାସରେ ଗରିଲା ଯୁଦ୍ଧ ପାଇଁ ଚେତାବନୀ ଦେଲା ୟୁକ୍ରେନ। ଆଇପିଏଲ୍ ମହାସମର। ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ମୁମ୍ବାଇଠାରୁ ମ୍ୟାଚ୍ ଛଡ଼ାଇ ଆଣିଲେ ଅକ୍ଷର ପଟେଲ ଏବଂ ଲଲିତ ଯାଦବ। ସେପଟେ ବେଙ୍ଗାଲୁରୁକୁ 5 ୱିକେଟ୍ରେ ହରାଇଲା ପଞ୍ଜାବ।